ଦେଶି ଖାସି ହୋଇଥାଏ ନା ରାଜୁ?
তেল কত লাগবে?
ଅଳ୍ପ କରିକି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେନ୍ଦ୍ର welcome କରୁଛି ଆଜିର ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ ତ ଜାଣିଥିଲେ କାଲି ଆମେ ଆସିଥିଲୁ ୱେଷ୍ଟବେଙ୍ଗଲ। ତ ଆଜି ଅଛେ, ଯେହେତୁ କାଲି ଟିକେ ମାନେ ନନଭେଜ୍ ବାର ନଥିଲା, ତେଣୁ ଆଜି ହେଉଛି ଟିକେ ନନଭେଜ୍ ବାର ଅଛି, ସଣ୍ଡେ ଅଛି। ତ ସେଇଥିପାଇଁ ଏଠି ମାନେ ମଟନ୍ ଟିକେ ଭୋଜି ହେବ, ତାର ସବୁ ମାନେ ରେଡ଼ି ଚାଲିଛି, ହେଲା କି। ତ ଚାଲ, ମୁଁ ଆପଣମାନଙ୍କୁ ଦେଖାଉଛି। ଏପଟ ସାଇଡ଼୍ ଦେଖିପାରୁଥିବେ, ମୋର ଅଦା ରସୁଣ ପେଷ୍ଟ ହେବ, ଏଠି ଚାଲିଛି ଗ୍ରାଇଣ୍ଡିଙ୍ଗ। ତ ଷ୍ଟାର୍ଟ ହଉ, ତାପରେ ଆପଣମାନଙ୍କୁ ଦେଖୁଛି। ଆଉ ଏପଟ ସାଇଡ଼୍ ଦେଖିପାରୁଥିବେ, ମୋର ମଟନ୍ ବି ଆସିସାରିଛି। ତ ରୋଷେଇ କରିବି ହେଉଛି ରାଜୁ ମାମୁଁ, ହେଲା। ତ ଆପଣମାନେ ତ ଖାଇଥିଲେ, ସରି, ଖାଇଥିଲେ କହୁଛି, ଆପଣମାନେ ତ ଦେଖିଥିଲେ ଯେଉଁ ଆମେ ସି ବିଚ୍ରେ ରୋଷେଇଟା କରିଥିଲେ, ଚିକେନ୍ ରୋଷେଇଟା ମାନେ ବହୁତ ହି ବଢ଼ିଆ ହେଇଥିଲା। ହେଁ, ମାଇଜି ଦିବେନି କେନି? ତ ସେ କହୁଛନ୍ତି ମାନେ ସେ ଯେହେତୁ ଭିଡ଼ିଓରେ ମାନେ ଆସୁଛନ୍ତି, କହିଲେ ଲୋକ ମାନେ ଝିଅ ଦେବେନି। ହେଁ, ଏଇଟା ଭୁଲ କଥା, ମାନେ ବେଶୀ ଦେବେ, କାହିଁକି ନା ସେ ଭଲ ରୋଷେଇ କରନ୍ତି। ତ ଯାହାକୁ ମ୍ୟାରେଜ୍ କରିକି ଆସିବେ, ତ ତାଙ୍କୁ ବେଶୀ କଷ୍ଟ କରିବା ପାଇଁ ପଡ଼ିବନି। ସେ ସବୁ ହିଁ ରୋଷେଇ ଫୋଷେଇ ସବୁ ଜାଣନ୍ତି, ହେଲା କି। ତ ସବୁ ସେ କରିଦେବେ, ଆପଣମାନଙ୍କୁ କିଛି କରିବା ପାଇଁ ପଡ଼ିବନି, ଖାଲି ଖାଇବେ ଶୋଇବେ, ଆଉ କିଛି ନାହିଁ। ତ ଚାଲ, ଆଉ ରୋଷେଇ ପୁରା ଷ୍ଟାର୍ଟ ହଉ, ତ ଆପଣମାନଙ୍କୁ ଦେଖାଉଛି, ଠିକ୍ ଅଛି। ତ ଭିଡ଼ିଓ କଣ୍ଟିନ୍ୟୁ କର।
ଦେଶି ଖାସି ହୋଇଥାଏ ନା ରାଜୁ ମାମୁଁ? ହେଁ।
ভালো ভালো। ও বালতিটা জলটা ঢেল দিবে।
ମୁଁ ଏକ୍ସପ୍ରେସନଟା ନେ।
ତ ବର୍ତ୍ତମାନ ଦେଖିପାରୁଥିବେ, ଖାଲି ମଟନର କ୍ୱାଲିଟିଟା ଦେଖନ୍ତୁ, ହେଲା କି। ତ ମଟନ ଏବେ ଆମର ଧୁଆ ଚାଲିଛି।
ତ ବର୍ତ୍ତମାନ ଦେଖିପାରୁଥିବେ, ଆମର ଆସିଯାଇଛି ଏବେ ଆଳୁ। ତ ଚାଲ, ଏବେ ୟାକୁ ଟିକେ ଜଲ୍ଦି ଜଲ୍ଦି ଧୋଇ ଆଣିବା। ତାପରେ ଯେହେତୁ ମଟନ୍ ଟିକେ ଆଳୁ ନ ପଡ଼ିଲେ ଭଲ ଲାଗିବନି, ହେଲା। ତ ଚାଲ। ତ ଫାଇନାଲି ଦେଖିପାରୁଥିବେ, ମଟନ୍ ତ ଆମର ପୁରା ଧୁଆ ହେଇକି ପଳେଇ ଆସିଛି। ବର୍ତ୍ତମାନ ତାକୁ ମ୍ୟାରିନେସନ୍ ଟିକେ କରାଯିବ। ତ ପ୍ରଥମେ ତ ଦେଖିପାରୁଥିବେ, ଆମର ଦେଇ ଦିଆହେଇଛି ମାନେ ସ୍ୱାଦ ଅନୁସାରେ ଲୁଣ ଦେଇ ଦିଆହେଇଛି ଫାଷ୍ଟ ଅଫ୍ ଅଲ୍। ତ ତାପରେ ଦିଆହେଉଛି ଆମର ହଳଦୀ ଗୁଣ୍ଡ। ତ ଏପଟେ ଦେଖିପାରୁଥିବେ, ଆମର ଦିଆହେଇଛି ଲୁଣ ଆଉ ହଳଦୀ ଗୁଣ୍ଡ, ହେଲା କି। ତ ୟା ପରେ ସୋରିଷ ତେଲ ଦେଇକି ତାପରେ ଗୋଳାଯିବ, ଆଉ ଗୋଳେଇକି ଏବେ ରଖିଦେଇଯିବ, ମାନେ ରଖାଯିବ ଅଧଘଣ୍ଟେ ଘଣ୍ଟେ ପାଇଁ। ତ ଏପଟେ ଦେଖିପାରୁଥିବେ, କଡ଼େଇରେ ଦେଇ ଦିଆଯିବ ତେଲ, ଯେହେତୁ ଆଳୁ ଟିକେ ଫାଷ୍ଟ ତ ଆମେ ଭାଜି ନେବା, ହେଲା କି। ତ ଦେଖିପାରୁଥିବେ, ଏବେ ଆଳୁ ଭାଜିବା ଆମର ଷ୍ଟାର୍ଟ ହେଇସାରିଲାଣି।
আরো 500 আনতে পারে, যেটা মাখা আর 500।
ତ ଫ୍ରେଣ୍ଡ, ଦେଖିପାରୁଥିବେ, ମୁଁ ଲାଗିଯାଇଛି ପୁରା ଆଳୁ ଭାଜିବା ପାଇଁ, ହେଲା କି। ତ ଆଉ ଗୋଟେ କଥା ହେଉଛି, ଆପଣମାନେ କେଉଁ ଜାଗାରୁ ଆମ ଭିଡ଼ିଓଟା ଦେଖୁଛନ୍ତି, ଟିକେ କମେଣ୍ଟ କରିକି ନିହାତି କହିବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗୁଛି, ତ ଟିକେ ଲାଇକ୍ କରନ୍ତୁ, ହେଲା। ଆଉ କମେଣ୍ଟ କରିବା ପାଇଁ ତ ଜମା ଭୁଲିବେନି। ତ ଚାଲ, ଆଉ ଆଜିର ରୋଷେଇଟା ପୁରା ଜବରଦସ୍ତ ହେବାର ଅଛି, ହେଲା କି। ତ କେମିତି କ'ଣ ରୋଷେଇ ହେଉଛି, ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ନିହାତି ଦେଖନ୍ତୁ, ଆଉ ଲାଷ୍ଟରେ କମେଣ୍ଟ କରିବେ କି କେମିତି ଲାଗିଲା ଭିଡ଼ିଓଟା, ହେଲା କି। ତ ଚାଲ, ଏନ୍ଜୟ କର।
পেঁয়াজ তেল ঢেলে দাও, পেঁয়াজ ভাজা শুরু করো।
তোমার আমি রিটার্নটা মারি।
ବର୍ତ୍ତମାନ ଆମର ମଟନ୍ ରୋଷେଇ ପାଇଁ ଦେଇ ଦିଆଗଲା ସୋରିଷ ତେଲ, ଫର୍ଚୁନ୍ର ସୋରିଷ ତେଲ, ହେଲା କି। ଆଉ ୟା ପରେ ଦେଖିପାରୁଥିବେ, ପଡ଼ିଗଲା ଆମର ଗୋଟା ମସଲା ସବୁ। ଖାଲି ହାଲକା ଟିକେ ଭାଜି ଦେଇକି ତାପରେ ଦେଇଦେବା ପିଆଜ। ମସଲା ପଡ଼ିଯିବ।
କମା କମା।
ମୁଁ କହିଲି ଭେଣିକୁ ତ ଜାଣ, ସେ ଟୋଟାଲି 6 କିଲୋ ମଟନ ନେଇଥିଲେ। କାଲି ଯିବୁ ଆମେ ଘରକୁ। କେତେ ଆମେ 2 କେଜି ଗଲେ ଖାଇଦେବୁ ଆଉ 2-3 କେଜି ଖାଇଦେବୁ ଆଉ। ହୁଁ, କୁହ।
ତ ଦେଖିପାରୁଥିବେ, ପିଆଜ ଆମର ଭଜା ହେଇଗଲାଣି। ତାପରେ ଦେଇ ଦିଆଗଲା ଆମର ଅଦା ରସୁଣର ପେଷ୍ଟ। ମାନେ ଅଦା ରସୁଣ ଅଲଗା ଅଲଗା ନୁହେଁ, ଆମର ଏଇଟା ମିଶେଇକି ପେଷ୍ଟ ହେଇଛି, ହେଲା କି। ଅଦା ରସୁଣର ପେଷ୍ଟ ପଡ଼ି ସାରିଲା ପରେ ତାପରେ ଦେଖିପାରୁଥିବେ, ଏଇଟା ହେଉଛି ଆମର ଲଙ୍କା ବଟା ହେଇଛି ଆଉ ହଳଦୀ ଗୁଣ୍ଡ। ତାର ଖାଲି କଲର୍ଟା, ୟା ପରେ ଖାଲି ମସଲାର କଲର୍ଟା ଆପଣମାନେ ଖାଲି ଦେଖିବେ। ଦେଖିପାରୁଥିବେ, କଲର୍ ତ ପୁରା ଜବରଦସ୍ତ ହେଇଛି। ତ ମସଲା ପୁରା ହେଇଯାଉ, ତ ତାପରେ ଆପଣମାନଙ୍କୁ ଦେଖାଉଛି।
ଜଳ ଦେଇକି ପୁରା ଧୋଇଦବ ନା।
ତ ଫାଇନାଲି ଦେଖିପାରୁଥିବେ, ଏବେ ମୋର ଦେଇ ଦିଆହେଇଛି ମଟନ୍, ହେଲା କି। ତ ତାପରେ ଖାଲି ଦେଖନ୍ତୁ, ଏବେ ଟିକେ କିଛି ଟାଇମ୍ ମଟନ୍କୁ ଟିକେ କଷାଯିବ ପୁରା ଭଲସେ। ତାପରେ ଟିକେ ପାଣି ଦେଇକି ଝୋଳଟା ହେବ। ଆଉ ଯେହେତୁ ମଟନ୍ ଝୋଳର ଆଜି ପ୍ଲାନ୍ଟା ହେଇଛି, ତେଣୁ ଝୋଳ ନହେଲେ ତ ଭଲ ଲାଗିବନି ନା। ତ ଚାଲ, ଆଉ କେମିତି କ'ଣ ହେଉଛି ଦେଖ।
আর যদি নাই যায়, আর দিদি ঘর দু চারটা নিয়ে বেরিয়ে, আর দিদি ঘর দু চারটা আসন নিয়ে আসবো।
ଏବେ ଦେଖିପାରୁଥିବେ, ଯେହେତୁ ଆମର ସେପଟ ସାଇଡ଼୍ ତ ମଟନ୍ ତ ରୋଷେଇ ହେଉଛି, ଆଉ ଏପଟେ କାଟା ଚାଲିଛି। ଏଠି ସବୁ ପଣସ ଏଇଟା ସବୁ ପାକି ଯାଇଛି, ହେଲା। ତ ଏଇଟା ସବୁ କାଟା ହେଉଛି, ଏବେ କାଟା ହେବ। ଦେଖିପାରୁଥିବେ ମାନେ କେଉଁ ମାତ୍ରାରେ ହେଇଛି। ଆହୁରି ଗଛ ବଡ଼ ଥିଲା ଏଠି, ମାନେ ଝଡ଼ଟା ହେଇଥିଲା, ସେଥିପାଇଁ ଭାଙ୍ଗି ଯାଇଛି। ଆଉ ଏଇଠି ସବୁ ଦେଖିପାରୁଥିବେ, ଏଠି ହେଇଛି, ଏଠି ହେଇଛି, ଆହୁରି ଆର ପଟ ସାଇଡ଼୍ ବି ହେଇଛି, ହେଲା କି। ତେବେ ଆମର ଏଇଟା ତୋଳା ହେବ ଆଉ ନା କି କୋଉଠୁ କହ। ଏପଟ ସାଇଡ଼୍ ଦେଖିପାରୁଥିବେ, ଦ କିଙ୍ଗ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଫାଇନାଲି ଏବେ ଆମେ ବସିଯାଇଛୁ ଖାଇବା ପାଇଁ, ଯେହେତୁ ଟାଇମ୍ ପୁରା ଲେଟ୍ ହେଲାନି। ତ ଚାଲ, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଖାଇଦେବା ଆଉ ଆପଣଙ୍କୁ ବି ରିଭ୍ୟୁ ଦେବା କେମିତି କ'ଣ ହେଇଛି, ଯେହେତୁ ଆମେ ସବୁ ନିଜେ ସବୁ ରୋଷେଇ କରୁଛେ। ତ ଚାଲ ଖାଇକି ଦେଖିବା। ତ ଫାଷ୍ଟ ଆମେ ଟ୍ରାଏ କରିଥିଲୁ ପୋଟଳ ଭଜାଟା, ତ ସେଇଟା ବି ତ ବହୁତ ହି ବଢ଼ିଆ ହେଇଛି, ହେଲା କି। ତ ୱେଷ୍ଟ ବେଙ୍ଗଲ ତରକାରୀ ଆପଣ ବାଛି ପାରିବେନି, ହେଲା। ତ ଚାଲ ଜଲ୍ଦି ଜଲ୍ଦି ଖାଇବା ଷ୍ଟାର୍ଟ କରିବା, ହେଲା କି। ଦେଖିପାରୁଥିବେ, ସମସ୍ତେ ବସିଗଲେଣି। ତ ଏବେ ଆମର ଗୋଳା ହେଇଗଲା ମଟନ୍ ଝୋଳଟା, ହେଲା। ଯେହେତୁ ଏଇଠି ପାଖରେ ଅଛି ଆଳୁ, ତ ଆଳୁ ଆଉ ଝୋଳର ଟିକେ କମ୍ବିନେସନଟା ଟିକେ ଟ୍ରାଏ କରିବା। ତ ଦେଖିପାରୁଥିବେ, ଯେହେତୁ ଆମର ମଟନ୍ ଝୋଳଟା ଆସିଯାଇଛି, ତ ଝୋଳଟା ଗୋଳାଲା ସହିତ ଆଳୁ, ତ ଏଇଟା ଗୋଟେ ପିସ୍ ଅଛି, ଏଟା ରହିଲା ଚର୍ବିଟା, ହେଲା। ତ ଖାଇକି ଟେଷ୍ଟ କରିବା କେମିତି କ'ଣ ଅଛି। ଫାଷ୍ଟ ବାଇଟ୍ ନେଇକି ଦେଖିବା।
মাটিয়া তোমার নাই, খুঁজে
মাটা তো বরাবর নাই।
না না, মাটিয়া ছিল একটা।
ଆଉ ଏପଟେ ସବୁ ମାନେ ଆମର ବଢ଼ା ବଢ଼ି ଚାଲିଛି ଏପଟ ସାଇଡ଼୍ରେ। ଏଠି ସମସ୍ତେ ବସିଗଲେଣି ପ୍ରାୟ। ତ ଜଲ୍ଦି ଜଲ୍ଦି ଖାଇଦେବା। ତ ଖାଇସାରିଲା ପରେ ଆପଣଙ୍କ ସହିତ ଦେଖା ହେଉଛି, ଠିକ୍ ଅଛି? ତ ଚାଲ।
তাহলে ওখানে দিয়ে দিব, ওখানে দিব, ওখানে দিয়ে দিব।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ପୁରା ଖାଇବା ପିଇବା ସାରିକି ପଳେଇ ଆସିଲେ। ମୁଁ ତ ଆପଣଙ୍କୁ ଦେଖେଇଥିଲି, ମାନେ ଖାଇବା ଏତେ ମାତ୍ରା ହେଇଛି, ଖାଲି ଦେଖନ୍ତୁ ହେଲା କି ସିନ୍ଟା କ'ଣ ହେଇଛି। ତ ସେଇଟା ହିଁ। ଆଉ ଏପଟ ସାଇଡ଼୍ରେ ଦେଖିପାରୁଥିବେ, ସମସ୍ତେ ଖାଇକି ଏ ପୁରା ହାତ ଫାତ ଧୁଆ ଚାଲିଛି। ଏବେ ଟିକେ ରୁମ୍ରେ ରେଷ୍ଟ ନେଇଯିବା, ଯେହେତୁ ସକାଳଠୁ ବି ମାନେ ମନ୍ଦିର ଯାଇଥିଲେ, ତାପରେ ଏପଟରେ ରୋଷେଇ ଫୋଷେଇ ସବୁ ନିଜେ ଯେହେତୁ କଲେ, ଫୁଲ୍ ଟାୟାର୍ଡ଼ ହେଲା କି। ତ ସେଇଟା ହିଁ। ତ ଚାଲନ୍ତୁ, ଏବେ ଟିକେ ଯେହେତୁ ରେଷ୍ଟ ନେଇଯିବା, ତାପରେ ଉପରଓଳି ଉଠିଲେ ଦେଖା ହେବା, ଠିକ୍ ଅଛି? ତ ଚାଲ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଯେହେତୁ ଏବେ ଟାଇମ୍ ହେଇଗଲାଣି, ପାଖାପାଖି ରାତି ହେଇଗଲାଣି। ତ ଆମେ ଏବେ ବସିଯାଇଛୁ ଖାଇବା ପାଇଁ, ଯେହେତୁ ଆଉ ଦିନବେଳା କିଛି ବ୍ଲଗ୍ କରିନି ଉଠିକି। ତ ରାତିରେ ଆମର ହେଇଥିଲା ଚିକେନ୍ ସହିତ ମୁଢ଼ି। ତ ଚାଲ, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଖାଇଦେବା। ତ ଆଜିର ଭିଡ଼ିଓଟା କେମିତି ଲାଗିଲା, ଆପଣମାନେ ଆମକୁ ଟିକେ କମେଣ୍ଟ କରିକି ନିହାତି କହିବେ। ତ ଭିଡ଼ିଓଟା ଯେହେତୁ ଲଙ୍ଗ୍ ହେଲାଣି, ତ ରହୁଛୁ। ଜୟ ଜଗନ୍ନାଥ।